ଯୋଉଠି ମାତ୍ର 40 ଟଙ୍କାରୁ ଆରମ୍ଭ ହେଉଛି 100ରୁ 200 ପ୍ରକାର ଦୋସା। ମାତ୍ର 15 ଟଙ୍କା ରହୁଛି, ଗୋଟେ ପିସ୍ ଖାଇବେ ନା ଆପଣ ମନ ଶାନ୍ତି।
ଏଟା ବିଟ୍ ରୁଟ୍ର ଦୋସା।
ବିଟ୍ ରୁଟ୍ ଦୋସା।
ଏଟା ମସୁର ଡାଲି, ମୁଗ ଡାଲିର ବନା ହେଇଛି।
ଆଚ୍ଛା, ହଁ,
ଆଜ୍ଞା, ଏଟା ଟମାଟର ଦିଆହେଲା, କ୍ୟାପ୍ସିକମ୍ ଦିଆହେଲା, ଅନିଅନ୍ ଦିଆହେଲା।
ଏରକମ ପିଜା ବନାବ ବୋଧେ ଲାଗିଲାଣି।
ପିଜା ନାହିଁ, ଏଟା ମୈସୁରୀ ଦୋସା।
ଇଏ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଏଇ ଟାଇପ୍ର ଦୋସା ବନାଉଛି କେମିତି। ଇଏ ପନିର ଜାଗା ଦେଖନ୍ତୁ, ଚିଜ୍ ନାଇଁ, ପନିର ଚିଜ୍।
ପନିର ଦିଆହେଲା, ଚିଜ୍ ଦିଆହେଲା।
ଆଳୁ ପରଟା ପୁରା ରେଡ଼ି ହେଇଗଲା, ଦେଖୁଛନ୍ତି ତ। ଦହି ଦିଆଗଲା, ସାଇଡ଼ରେ 2ଟା ପିଆଜ ଦିଆଗଲା, 2ଟା ପୁରା ରାଉଣ୍ଡ ରାଉଣ୍ଡ ପିସ୍, ତା ସାଙ୍ଗେ 4 ପିସ୍ ରହିବ ଆପଣଙ୍କୁ। 30 ଟଙ୍କାରେ ପେଟ ଫୁଲ୍। ଆପଣ ବହୁତ ପ୍ରକାର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଇଥିବେ। ଆଜି ସାଲେପୁରର ଗୋଟେ ଏମିତି ଜାଗାକୁ ଆପଣଙ୍କୁ ନେଇକି ଆସି ଯେଉଁଠି ମାତ୍ର 40 ଟଙ୍କାରୁ ଆରମ୍ଭ ହେଉଛି 100ରୁ 200 ପ୍ରକାର ଦୋସା। ଏମିତି ଭେରାଇଟି ଦୋସା ଆପଣ ବୋଧେ କଟକରେ କେଉଁଠି ପାଇନଥିବେ। ପ୍ରଥମ ଥର କଟକ ଜିଲ୍ଲାରେ ସାଲେପୁରରେ ଆମକୁ ମିଳୁଛି ବହୁତ ପ୍ରକାର ଦୋସା, ମାତ୍ର 40 ଟଙ୍କାରୁ ଆରମ୍ଭ ହେଉଛି। ମୋ ପଛପଟେ ଦେଖନ୍ତୁ ଅଛି ଆନନ୍ଦ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏବେ ଚାଲନ୍ତୁ ଭିତରକୁ ଯିବା, ସବୁ ପ୍ରକାର ଦୋସା ଦେଖେଇବା। ଆଉ ମାତ୍ର 15 ଟଙ୍କାରେ ଆଉ ମାତ୍ର 30 ଟଙ୍କାରେ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ମିଳୁଛି ନା, ପ୍ରାୟତଃ କଟକରେ ଆପଣଙ୍କୁ କେଉଁଠି ମିଳିବ ନାହିଁ। ଚାଲନ୍ତୁ ଯିବା, ସବୁ ଜିନିଷ ଡିଟେଲ୍ସ ଦେଖେଇବା ଆଉ ଖାଇକି ତାର ମଜା ନେବା। ଚାଲନ୍ତୁ। ପୁରା ରାତିର ମାହୋଲଟା ବଢ଼ିଆ ଦେଖାଯାଉଛି, ସନ୍ଧ୍ୟାବେଳେ ଟାଇମ୍, ଲାଇଟ୍ ଫାଇଟ୍ ଲଗେଇଛନ୍ତି ଦେଖନ୍ତୁ। ପୁରା ବଡ଼ ଛୋଟିଆ ଜାଗାଟେ କରିଛନ୍ତି। ଏପଟେ ଦେଖନ୍ତୁ ଏସବୁ କ'ଣ କହିଲେ ଆମର ବତାର ସବୁ ତିଆରି କରାହେଇଛି ସାଇଡ଼୍ରେ, ବଢ଼ିଆ ଦେଖାଯାଉଛି ପୁରା ଜିନିଷଟା। ଏ ଭିତରକୁ ଯିବା, ଏଇ ସାଇଡ଼୍ରେ ତାଙ୍କର ବନାବନି ଚାଲିଛି, ତାଙ୍କର ଛୋଟ ସେଟଅପ୍ ଟାଇପ୍ର କିଚେନ୍ଟା। ଏପଟେ ଲୋକ ଖିଆ ପିଆ ଚାଲିଛି ହେଲା। ଭିତରେ ଦେଖିବା ଯିବା କେମିତି କ'ଣ ବନେଇଛନ୍ତି। ଏପଟେ ଖିଆ ପିଆ ଚାଲିଛି ବାହାରେ। ଏଇଟା ତାର ଭିତର ସେଟଅପ୍ଟା ଦେଖନ୍ତୁ। ଏଇଟା ବଢ଼ିଆ ଲାଗୁଛି ପୁରା ସାଉଥ୍ ଇଣ୍ଡିଆନ୍ର, ମାନେ କ'ଣ କହିଲେ ପୁରା ଇଏ ବନେଇଛନ୍ତି ସବୁ କଳାକୃତି ସବୁ ବନା ହେଇଛି, ଦେଖୁଛନ୍ତି ପୁରା ରେଡ଼ି। ସାଉଥ୍ ଇଣ୍ଡିଆନ୍ର କଳାକୃତି ସବୁ ବନା ହେଇଛି। ଛୋଟିଆ ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି। ଏ ଯେଉଁ କାନ୍ଥରେ ସବୁ ଚିତ୍ର କରାହେଇଛି, ମସ୍ତ ଲାଗୁଛି ସେଟା ସବୁ। ଏଠି ଦେଖନ୍ତୁ ଆମର ଦୋସା ମେକିଂ ଆରମ୍ଭ ହେଇଗଲା। ଆମର ଏବେ କୋଉ ଦୋସା ବନା ହଉଛି?
ମସଲା ଦୋସା।
ମସଲା ଦୋସା। ଆଚ୍ଛା, ଆମର କେତେ ପ୍ରକାର ଦୋସା ଆପଣଙ୍କ ପାଖରେ ଆଭେଲେବଲ୍ ହବ?
ଆଜ୍ଞା। 100 ଭେରାଇଟିରେ।
100 ଭେରାଇଟିର।
ଆଜ୍ଞା।
କ'ଣ କ'ଣ ସ୍ପେଶାଲ କ'ଣ ଚାଲେ ଦୋସା ଆପଣଙ୍କର?
ମୈସୁର ଦୋସା, ରାଜସ୍ଥାନୀ ଦୋସା, ବମ୍ବେୟା ଦୋସା, ପାଓ ଭାଜି, ଚିଜ୍ ବୋଷ୍ଟ ଦୋସା, ଚେନ୍ନାଇ ତଡ଼କା ଦୋସା।
ଆଚ୍ଛା, ମାନେ 100 ପ୍ରକାର ଦୋସା ଆପଣ କରି ଦଉଛନ୍ତି।
ଆଜ୍ଞା।
ଦେଖନ୍ତୁ ଏଇଟା ତାର ମସଲାଟା, ଆଳୁ ମସଲାଟା ଇଏ ପୁରା ଗରମ ଗରମ ଦେଖନ୍ତୁ ଫୁଟୁଛି, ଫୁଟୁଛି ପୁରା ଗରମ ଗରମ ଅଛି ପୁରା।
ଆଜ୍ଞା, ଆଳୁ ମସଲା। ଆଜ୍ଞା।
ସ୍ପେଶାଲି ଆମର ଏଠି କୋଉଟା ବେଶୀ ଲୋକ ମାନେ ଡିମାଣ୍ଡ କରନ୍ତି, କୋଉ ଦୋସାଟା?
ରାବା ଦୋସା ସ୍ପେଶାଲ ଦୋସା, ଆନନ୍ଦ ସ୍ପେଶାଲ ଦୋସା।
ରାବା ଦୋସା। ରାବା ଦୋସା କ'ଣ ସେଟା କେମିତି କ'ଣ ତିଆରି ହୁଏ?
ସୁଜିରେ।
ସୁଜିରେ?
ଆଜ୍ଞା।
ଆଚ୍ଛା, ଏଇଟା ଆମର ସବୁ ଚାଉଳରେ ତିଆରି ହେଉଛି।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ କେତେ ପତଲା ଦୋସାଟା, କେତେ ବଡ଼ ଦୋସାଟା ଦେଖୁଛନ୍ତି ତ। ଜଣେ ଖାଇବା ପୁରା ମଜା, ଗରମ ଗରମ ଖାଇବା ମଜା ଲାଗିବ ଦୋସା ସବୁ। ଚିଜ୍ ପଡ଼ିଗଲା ଦୋସାରେ। ସ୍ପେଶାଲ ସବୁ ସାଉଥ୍ ଇଣ୍ଡିଆନ ସ୍ପେଶାଲ ସବୁ ବନା ହେଉଛି ଏଠି। ଏଇଟା କ'ଣ ରହୁଛି ଆମର?
ଏଟା ବିଟ୍ ରୁଟ୍ର ଦୋସା।
ବିଟ୍ ରୁଟ୍ ଦୋସା।
ଏଟା ମସୁର ଡାଲି, ମୁଗ ଡାଲିର ବନା ହେଇଛି।
ଆଚ୍ଛା, ହଁ, ଆଚ୍ଛା, ଏଇଟା ଗୋଟେ ମୁଁ ନୂଆ ଜିନିଷ ଦେଖିଲି, ବିଟ୍ ରୁଟ୍ ଦୋସା।
ଆଜ୍ଞା, ଏଟା ସ୍ପେଶାଲ
ଦେଖୁଛନ୍ତି ତ, ବିଟ୍ ଫିଟ୍ ପଡ଼ିଯିବ ତା ଭିତରେ, ବିଟ୍ ପଡ଼ିକି ସେମାନେ କଲର୍ ଚେଞ୍ଜ ହେଇଛି।
ବିଟ୍ ରୁଟ୍ ଦୋସା ଆଜ୍ଞା। ଆଜ୍ଞା। ଆଜ୍ଞା,
ଏଇଟା ପୁରା କଲରଫୁଲ୍ ଦେଖାଯାଉଛି ଆଉ ପୁରା ହୋଲି। ଆଉ
ଏଟା ସାର୍ ହୋଲି।
ଏଥିରେ କ'ଣ ମସଲା ଦିଆଯାଉଛି ନା କ'ଣ ଦିଆଯାଉଛି ଏଥିରେ?
ସାର୍, ମସଲା ଖାଇବେ, ଅନିଅନ୍ ଖାଇବେ, ଯାହା ବି ହେଇପାରିବେ, କିଛି ନା, ଯାହା ଆପଣ ଯେମିତି ଚଏସ୍।
ଯାହା ଆପଣ ଯେଉଁ ହିସାବରେ ଚାହିଁବେ। ଆଉ ଓ
ଖାଇଲେ ହଜିବେ, ଖାଇଲେ ହଜିବେ ପୁରା।
ହଁ, କ'ଣ କହିଲେ? ଖାଇଲେ ହଜିଯିବେ। ଦେଖୁଛନ୍ତି ଭାଇ କହିବା କଥା, ଖାଇଲେ ହଜିଯିବେ। ଦେଖନ୍ତୁ ଆମର ଭଟୁରେ ଆସିଗଲା। ଇଏ ରହିଲା ଆମର ଛୋଲେ, ତା ସାଙ୍ଗରେ ଆଚାର ରହିଲା, ଟିକେ ପିଆଜ ରହିଲା। ଏଇଟା ଆମର କେତେ ଟଙ୍କା ରହୁଛି ପ୍ଲେଟ୍ଟା?
₹70।
ଏଇଟା 70 ଟଙ୍କା ରହୁଛି। 2 ପିସ୍ ରହିବ ଭଟୁରେ, ଆପଣଙ୍କୁ ଛୋଲେ ରହିବ, 70 ଟଙ୍କା ମାତ୍ର। ସଫିସିଏଣ୍ଟ। ଦେଖନ୍ତୁ ଆରାମସେ ଜଣେ ଖାଇପାରିବ, ସଫିସିଏଣ୍ଟ, ଜଣେ ଖାଇବା ପାଇଁ ପୁରା ସଫିସିଏଣ୍ଟ। ଏଇ ଦେଖନ୍ତୁ ଆମର ଏଇଟା କ'ଣ ନର୍ମାଲ ଦୋସା ଚାଲିଛି?
ମସଲା ଦୋସା।
ମସଲା ଦୋସା ଚାଲିଛି। ଏଇଟା ଆମର କେତେ ରହୁଛି ପ୍ରାଇସ୍ଟା?
ମସଲା ଦୋସା 55।
ଏଇଟା ଆମର ମସଲା ଦୋସା ଚାଲିଛି, 55 ରହୁଛି। ଦେଖନ୍ତୁ
ଏଟା ଆଜ୍ଞା ମୈସୁରୀ ଦୋସା।
ଏଇଟା ମୈସୁରୀ ଦୋସା ପ୍ରସ୍ତୁତ କରାହେଉଛି ହେଲା।
ଏଟା ଆଜ୍ଞା ବଟର ଦିଆହେଲା।
ବଟର ଦିଆହେଉଛି ଦେଖନ୍ତୁ, ପୁରା ଆଣ ଦିଆହେଲା, ତାପରେ ବଟର ଦିଆ ହେଇକି ଆଣ ଏଥିରେ ଆଳୁ ମସଲା ଦିଆଯିବନି, ପୁରା ସ୍ପେଶାଲ ଅଲଗା ୱେରେ ପୁରା ବନା ହେଉଛି। ଏକ ମୈସୁରରେ ସ୍ପେଶାଲ ମୈସୁରୀ ଖାଇବାକୁ ନା କ'ଣ?
ଏଟା ମୈସୁରୀ ପୁରା ସ୍ପେଶାଲ ପୁରା।
ଆଚ୍ଛା,
ଆର ଚଟନି ଅଲଗା ବନା ହେଇଛି, ମୈସୁରୀ ଚଟନି
ଦେଖନ୍ତୁ ତାର ଚଟନି ଅଲଗା ବନା ହେଇଛି, ମୈସୁରୀ ଚଟନି ଦେଖୁଛନ୍ତି ତ।
ଅଲଗା ସ୍ପେଶାଲ ଚଟନି ଆର। ହଁ,
ଏଇଟା କ'ଣ ବାଦାମ ଚଟନି ନା କ'ଣ?
ଏଇଟା ନଡ଼ିଆ ରହିଛି, ଟମାଟର ରହିଛି, ନଡ଼ିଆ, ଟମାଟର,
ଆଚ୍ଛା, ନଡ଼ିଆ ଟମାଟୋ। ଆଚ୍ଛା, ଓହୋ,
ଚଣା ଡାଲି।
ଏଥିରେ ଆଉ ଆଳୁ ରହିବନି, ଆ ଭିତରେ କ'ଣ ପିଆଜ ରହିବ ନା କ'ଣ?
ଏଟା ଭେଜିଟେବୁଲ ରହିବ ପୁରା ଆଜ୍ଞା।
ଭେଜିଟେବୁଲ ରହିବ ପୁରା ନା? ଆଚ୍ଛା, ରେଡ଼ି ପୁରା। ଆଉ
ଏଟା ଖାଇଲେ ପୁରା ହଜିଯିବେ ପୁରା।
ହଜିବାଟା ଥଇବ ନା କ'ଣ?
ଆଜ୍ଞା।
ଭାଇଙ୍କର ଏଇଟା କମନ୍ ଡାଇଲଗ, ଖାଇଲେ ହଜିଯିବେ।
ଏଇଟା ଟମାଟର, ଏଇଟା ଟମାଟର ଦିଆହେଲା।
ଆଚ୍ଛା।
ଏରେ କ୍ୟାପ୍ସିକମ୍ ଦିଆହେଲା।
ଆଚ୍ଛା,
ଅନିଅନ୍ ଦିଆହେଲା।
ଏରକମ ପିଜା ବନାହବ ବୋଧେ ଲାଗିଲାଣି।
ପିଜା ନାହିଁ, ଏଟା ମୈସୁରୀ ଦୋସା।
ଇଏ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଏଇ ଟାଇପ୍ର ଦୋସା ବନାଉଛି, କାହିଁକିନା ନର୍ମାଲି ଆମେ ମସଲା ଦୋସା ଖାଆନ୍ତି।
ଏଟା ଆଜ୍ଞା ପନିର ଦିଆହେଲା।
ଇଏ ପନିର ଦିଆ ଦେଖନ୍ତୁ, ସ୍ପେଶାଲ ମହୀଶୂର ଦୋସା ରହୁଛି ଏଇଟା। ନର୍ମାଲି ଆମର ଯେଉଁ ଆଳୁ ମସଲା ଅଛି, ଏଇ ଦୋସା ଏଇଥର ଦୋସା ବନା ହେଉଥିଲା, କିନ୍ତୁ ଇଏ ଦେଖନ୍ତୁ କଣ ଚିଜ୍ ନାଇଁ, ପନିର ଚିଜ୍।
ଚିଜ୍ ବି ଦିଆହେଲା। ଚିଜ୍ ଦିଆହେଲା ଏଇଆ।
ଆଚ୍ଛା, ଆଉ ଏତିକି ନା ଆଉ କିଛି ଦିଆ ହେବ ଏଥିରେ?
ଏଇଟା ମୈସୁରୀ ହେଲା। ଯିଏ ମସଲା ମାଗିବ, ମସଲା ଅଲଗା ବନାଯିବ ତାର।
ଆଚ୍ଛା, ମସଲା ତା ଭିତରେ ଦିଆ ହେଇପାରିବ।
ହଁ, ମସଲା ଦିଆ ହେଇପାରିବ।
ଆଚ୍ଛା, କ'ଣ ଡିଜାଇନ୍ ହେବ ଇଏ?
ଏଇଟା ଡିଜାଇନ୍ ହେବ। ଏଇଟା କନ୍ ଭଳିଆ ଷ୍ଟାଇଲ୍ର ହେବ। ମୁଁ ଡିଜାଇନ୍ କରୁଛି ବର୍ତ୍ତମାନ।
ଆଚ୍ଛା, ହଁ,
ଏଇଟା କଟା ହେଲା ପୁରା ମଝିରୁ।
ଆଚ୍ଛା, ଇଏ ପୁରା ଦେଖନ୍ତୁ 4 ପିସ୍ କରାହେଇଗଲା, ପୁରା ଆରାମସେ ପିସ୍ ପିସ୍ କରି ଆପଣ ଖାଇବେ।
ଆଜ୍ଞା।
ଦେଖୁଛନ୍ତି ତ, ନର୍ମାଲ ଦୋସା ଆମର ଗୋଟିଏ ଦିଆହେଉଛି, ଇଏ ପୁରା କଟିଂ କରିକି ଦିଆହେଉଛି ପୁରା ଆପଣଙ୍କୁ। ବାহ, ଉପରେ ଗାର୍ନିସିଂ କରାହେଉଛି ଟିକେ ପନିର ଗାଜର ଦିଆହେଇକି। ବାহ, ରେଡ଼ି ପୁରା। ଦେଖନ୍ତୁ, ଆମର ଏଠି ମେନୁଟା ରହିଲା ଆନନ୍ଦ ସାଉଥ ଇଣ୍ଡିଆନ୍ ଦୋସାର। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସବୁ ଅଛି। 40 ଟଙ୍କାରୁ ଆରମ୍ଭ ହେଉଛି। ଦେଖନ୍ତୁ, 40 ଟଙ୍କା ଆରମ୍ଭ ହେଇକି 220 ଟଙ୍କା ସରୁଛି। ଦେଖନ୍ତୁ କେତେ ପ୍ରକାର ଦୋସା ଅଛି। ମାଣ୍ଡିଆ ଦୋସା ପାଇବେ ଆପଣ, ସ୍ପ୍ରିଙ୍ଗ ରୋଲ୍ ଦୋସା ପାଇବେ, ବହୁତ ମହୀଶୂର ଦୋସା ପାଇବେ, ଓନିଅନ୍ ବଟର ମସଲା, ବହୁତ ପ୍ରକାର ଦୋସା ଅଛି। ଆପଣ ଦେଖିଦେବେ ମେନୁରେ। ଦେଖନ୍ତୁ, ବହୁତ ସାରା ଦୋସା ଅଛି। ଏଇଟା ତାଙ୍କ ମେନୁଟା ରହିଲା। ଏପଟେ ଦେଖନ୍ତୁ ବଡ଼ା ଆଉ ଇଟଲି ହେଲା। ଏଇଠି ଲେଖା ହେଇଛି, ପ୍ରାଇସିଂ ଲେଖା ହେଇଛି, 30 ଟଙ୍କା ଷ୍ଟାର୍ଟ ହେଉଛି, 50 ଟଙ୍କା ଯାଏ ହେଲା। ଏଇଠି କ'ଣ ଅଛି ଆପଣ ଦେଖିଦେବେ, କେତେ କ'ଣ ପିସ୍ ରହୁଛି, ପଜ୍ କରି ଟିକେ ଦେଖିଦେବେ। ଉତ୍ତପମ ରହିଲା, ଉତ୍ତପମ ବି ଆପଣ ଖାଇପାରିବେ। ମାନେ ସ୍ପେଶାଲ ସାଉଥ ଇଣ୍ଡିଆନ୍ ଫୁଡ଼୍ ଯାହା ଆପଣ ଏଠି ପାଇବେ ସବୁ ସାଉଥ ଇଣ୍ଡିଆନ୍ ଫୁଡ଼୍ ଯାକ, ଯେହେତୁ ସାଉଥ ଇଣ୍ଡିଆନ୍ ସ୍ପେଶାଲ ପୁରା ଏଇ ରେଷ୍ଟୁରାଣ୍ଟ ହେଇଛି। ଏଠି ଆମର ଷ୍ଟ୍ରିଟ୍ ଫୁଡ଼୍ ରହିଲା। ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ଆମର ବେଶୀ ସ୍ପେଶାଲ ଏଠି ଚାଲିଛି ବଟର ପାଓ ଭାଜି। ଦେଖୁଛନ୍ତି, ବଟର ପାଓ ଭାଜି, ଚିଜ୍ ପାଓ ଭାଜି ଅଛି, ଛୋଲେ ଭଟୁରେ ବି ଏଠି ଲୋକ ଖାଉଛନ୍ତି। ମାତ୍ର 70 ଟଙ୍କାରେ ମିଳୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ସବୁ ଆଣ ବଟା ହେଉଛି। ଏଇଠି ବଟା ହେଇକି ତାଙ୍କୁ ଫ୍ରେଶ୍ ଫ୍ରେଶ୍ ଆପଣଙ୍କୁ ପରସା ଯାଉଛି। ଦେଖୁଛନ୍ତି ତ, ଏପଟେ ଆଣ ସରିଗଲା, ଏପଟେ ବଟା ଚାଲିଲା ଚାଉଳ ବିରି ଆଣ। ଦୋସା ସ୍ପେଶାଲ ହବ ଏଥିରେ। ଆପଣ ଏଇ ଆଣରେ ଫ୍ରେଶ୍ ଆଣରେ ଆପଣ ସବୁ ଜିନିଷ ଖାଇବେ। ବଟା ହେଇକି ରଖାଯାଉନି, ପୁରା ଫ୍ରେଶ୍ ଫ୍ରେଶ୍ ବନା ହେଉଛି, ଆପଣଙ୍କୁ ଦିଆହେଉଛି। ମେସିନ୍ ସବୁ ଏଇଠି ପକେଇଛନ୍ତି। ଦୁଇଟା ମେସିନ୍ ଅଛି, ଏପଟେ ଗୋଟେ ମେସିନ୍, ଏପଟେ ଗୋଟେ ମେସିନ୍। ଏଇଠି ଦେଖନ୍ତୁ, ତାର କ'ଣ କ'ଣ ସବୁ ଜିନିଷ ଅଛି ଆପଣ ଦେଖୁ, ଯେଉଁଟା ଆପଣ ଖାଇବେ ମେନ୍ ଜିନିଷ ସାଙ୍ଗରେ, ମେନ୍ ଆଇଟମ୍ ସାଙ୍ଗରେ ସାଇଡ଼୍ ଆଇଟମ୍ ରହିଲା। ଏ ରହିଲା ଆମର ଭାଜି, ପାव ଖାଇଲେ ଆପଣ ତା ସାଙ୍ଗେ ଭାଜି ରହିଲା। ଇଏ ରହିଲା ଆମର ଛୋଲେଟା ରହିଲା। ଭଟୁରେ ସାଙ୍ଗେ ଆପଣ ଛୋଲେ ଖାଇପାରିବେ ହେଲା। ଏସବୁ ଗରମ ଗରମ ପୁରା ଅଛି। ଇଏ ରହୁଛି ସମ୍ବରଟା, ବରା ପଡ଼ିଛି ତାପରେ ନାଇଁ, ରେଡ଼ି ସମ୍ବର ବରା। ଇଏ ରହିଲା ଆମର ଇଡଲି। ଦେଖନ୍ତୁ, ପୁରା ବଡ଼ ବଡ଼ ଇଡଲି ଅଛି। ପନିର ବଟର ଦୋସାଟା, ପନିର ବଟର ଦୋସା ଯାଉଛି, ପନିର ବଟର ମସଲା ଦୋସା। ଇଏ ରହୁଛି ଦେଖନ୍ତୁ ଆମର ପାଓଟା ଏଇଠି ବନା ହେଉଛି। ସେପଟରେ ଆମର ଚିଜ୍ ଅଛି। ଏଇଟା ବନା ହେଉଛି ଆମର ଏବେ ବିନା ପିଆଜ ରସୁଣ ଦୋସା। ଆପଣ ଚାହିଁଲେ ବି ଖାଇପାରିବେ ଏଇଠି ପିଆଜ ରସୁଣ ଦୋସା ଖାଇପାରିବେ, ବିନା ପିଆଜ ରସୁଣ ବି ଖାଇପାରିବେ। ଏଇଟା ଆମର ଦେଖନ୍ତୁ ଚିଜ୍ ପାଓ ଭାଜି ବନା ହେଉଛି। ଇଏ ଆମର ଚିଜ୍ ପାଓ ଭାଜି ପୁରା ରେଡ଼ି। ଏଇଟା କେତେ ଟଙ୍କା ଭାଇ ପ୍ରାଇସ୍ ରହୁଛି? ଏଇଟା 75 ଟଙ୍କା ଆପଣଙ୍କୁ ରହୁଛି ଚିଜ୍ ପାଓ ଭାଜିଟା। ଏଇଟା ଆମର ଏବେ ବରା ଦେଖନ୍ତୁ ଚାଲିଛି ଏବେ, ପୁରା ଆଣ ଗୋଳା ହେଇକି, ପୁରା ବିରି ଆଣ ଗୋଳା ହେଇକି ରଖା ହେଇଛି। ଏବେ ପୁରା ବଢ଼ିଆ ସେ ଗରମ ଗରମ ଛଡ଼ା ହେଇକି ସବୁ ଗରମ ଜିନିଷ ସବୁ ଆପଣ ପାଇବେ ଏଠି, ସବୁ ଫ୍ରେଶ୍ ଆଉ ଗରମ। ଏଇଠି ଆମର ଆଳୁ ପରଟା ରେଡ଼ି କରାହେଉଛି। ଦେଖନ୍ତୁ, ଇଏ ପୁରା ମସଲା ବନା ହେଇଛି, ଆଳୁ ମସଲା। ଇଏ ଏଇଟା ଅଟା ନା ମଇଦା ଆମର ୟୁଜ୍ କରାହେଉଛି? ଅଟା ତ, କାହିଁକିନା ବହୁତ ଜାଗାରେ ମଇଦାରେ ବି ବନେଇ ଦିଅନ୍ତି ଆଳୁ ପରଟା। ଇଏ ପୁରା ଅଟାରେ ବନା ହେଉଛି ଆଳୁ ପରଟା, ମସଲା ଦିଆ ହେଇକି ଗୋଟେ ବଢ଼ିଆ ଆଳୁ ପରଟାଟା ବନା ହେବ। ଆଳୁ ପରଟା ସାଙ୍ଗରେ କ'ଣ ରହୁଛି ଖାଇବା ପାଇଁ? ଦହି ରହୁଛି ନାଇଁ? ଆଳୁ ପରଟା ସାଙ୍ଗରେ ଦହି। ଗୋଟିଏ ଆଳୁ ପରଟା ଖାଇବେ ମନ ଶାନ୍ତି ପୁରା ଆପଣଙ୍କର। ଦେଖନ୍ତୁ କେତେ ମୋଟା ରହୁଛି ଆଳୁ ପରଟା, ଗୋଟିଏ ଖାଇଲେ ମନ ଶାନ୍ତି। ପୁଣି ଅଟାର, ବିନ୍ଦାସ ଖାଇପାରିବେ, ଟେନସନ୍ ନାହିଁ କିଛି। ବହୁତ ଜାଗାରେ ଦେଉଛନ୍ତି ଆପଣଙ୍କୁ ମଇଦା ଆଳୁ ପରଟା, କିନ୍ତୁ ଏଠି ଆପଣଙ୍କୁ ମିଳିବ ଅଟାରେ। ଯେ ଖାଇଲା ବାଲା ହେଇଥିବ ଦୁଇ ତିନିଟା ଖାଇଦେବ, କିନ୍ତୁ ମୋ ଭଳିଆ ଲୋକ ତ ଗୋଟିଏ ଖାଇଲେ ମନ ଶାନ୍ତି। ଗୋଟେ ବଡ଼ା ଜିନିଷ ଦେଖନ୍ତୁ, ପୁରା ଅମୁଲର ଘିଅ ମରା ହେଇକି ପୁରା ସବୁ ଜିନିଷ କରାହଉଛି। ଦେଖୁଛନ୍ତି ତ, ଅମୁଲ ଘିଅରେ ଆପଣ ଆଳୁ ପରଟା ଖାଇବେ। ହଁ, ରେଡ଼ି। ଘିଅରେ ପରଟା ଖାଇବା ତାର ମଜା ଅଲଗା, କାହିଁକିନା ବହୁତ ଜାଗାରେ ମୁଁ ଦେଖିଛି ରିଫାଇନ୍ ମାରିକି କରିଦିଅନ୍ତି। ଦେଖନ୍ତୁ, ଆମର ଏବେ ଦହି ବଡ଼ା ରେଡ଼ି କରାହେଉଛି। ବରାକୁ ପୁରା ସୋକ୍ କରିକି ରଖାହେଇଛି ଏପଟେ। ଦେଖନ୍ତୁ, ବରାକୁ ପୁରା ସୋକ୍ କରି ରଖାହେଇଯାଉଛି। ପୁରା ଦହି ଫ୍ରେଶ୍ ଫ୍ରେଶ୍ ଦହି ପକେଇକି ଆପଣଙ୍କୁ ରେଡ଼ି କରିକି ବରା ଦିଆହେଉଛି, ଦହିବରା ହେଲା। ଓହୋ, ରେଡ଼ି ପୁରା। ସ୍ପେଶାଲ ଚଟଣି, ଖଜୁରୀ ଚଟଣି। ବାহ ବାହ ବାହ, ପୁରା ମସ୍ତ ଲାଗିବ। ଇଏ ରହିଲା ଧଣିଆ, ଗ୍ରୀନ୍ ଧଣିଆ ଚଟଣି।
ତାପରେ ସେଉ ଟିକେ ପଡ଼ିବ ବୋଧେ। ଏଇଟା କ'ଣ ମସଲାଟା?
ମସଲା, ସିକ୍ରେଟ ମସଲା।
ଆଚ୍ଛା, ଏଇଟା ଗୋଟେ ମସଲା ଦେଉଛନ୍ତି, ପୁରା ଚଟପଟା ଲାଗିବ। ଦେଖନ୍ତୁ, ଏ ମସଲାଟା ଭାରି ବଢ଼ିଆ ଦେଖାଯାଉଛି। ଏ ରହିଲା ଆମର ଟିକେ ଆଳୁ ଭୁଜିଆ ପଡ଼ିଗଲା। ଏ ଦହିବରା ପୁରା ରେଡ଼ି କରାହେଇଛି, ଦିଆହେଇଯିବ। ଦେଖୁଛନ୍ତି ପ୍ରିପାରେସନ୍ କେମିତି ହେଉଛି, ଦେଖୁଛନ୍ତି ତ? ପ୍ରିପାରେସନ୍ ଆଜି ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପିସ୍ କି ମାତ୍ର 15 ଟଙ୍କା ରହୁଛି। ଗୋଟେ ପିସ୍ ଖାଇବେ ନା ଆପଣ ମନ ଶାନ୍ତି। ମାତ୍ର 15 ଟଙ୍କା ରହୁଛି, ଭାବୁଛନ୍ତି ତ? ଆଳୁ ପରଟା ପୁରା ରେଡ଼ି ହେଇଗଲା, ଦେଖୁଛନ୍ତି ତ? ଦହି ଦିଆଗଲା, ସାଇଡ଼ରେ ଦୁଇଟା ପିଆଜ ଦିଆଗଲା, ଦୁଇଟା ପୁରା ରାଉଣ୍ଡ ରାଉଣ୍ଡ ପିସ୍, ତା ସାଙ୍ଗେ 4 ପିସ୍ ରହିବ ଆପଣଙ୍କୁ। ପରଟାରୁ କାଟିକି 4 ପିସ୍ କରିଦେଇଛନ୍ତି, ଖାଇବେ ପୁରା ମନ ଶାନ୍ତି। ତ ଏବେ ମୁଁ ଦୁଇଟା ଜିନିଷ ମଗେଇ ଦେଇଛି, ଆଉ ଗୋଟେ ଜିନିଷ ମଗେଇ ସେଇଟା ଆସୁଛି ଆମର ସ୍ପେଶାଲ୍ ଦୋସାଟା। ତା ପୂର୍ବରୁ ମୁଁ ଆଳୁ ପରଟା ନେଇ ଆସିଛି, ତା ସାଙ୍ଗରେ ଦହି। ଦେଖନ୍ତୁ, ଦହିବରା ଗୋଟେ ନେଇଯାଇଛି। ଏ ଦହିବରାଟା ଆପଣଙ୍କୁ ଗୋଟିଏ ପିସ୍ ପଡ଼ିବ ମାତ୍ର 15 ଟଙ୍କା, ଦେଖୁଛନ୍ତି ତ? 15 ଟଙ୍କାରେ ଆପଣ ଆରାମସେ ଖାଇପାରିବେ ଦହିବରାଟାକୁ। ଇଏ ରହୁଛି ଆମର ଆଳୁ ପରଟା। ଦେଖନ୍ତୁ, ଆଳୁ ପରଟା ଦେଖେଇଦେବା ଟିକେ। ଆଳୁ ପରଟାଟା ଦେଖନ୍ତୁ, ଦହି ରହୁଛି, 2 ପିସ୍ ଗୋଲ ଗୋଲ ପିଆଜ, ଗୋଟିଏ ଆଳୁ ପରଟା 4 ପିସ୍ କରାହେଇଛି, ପୁରା ଗରମ ଗରମ ଅଛି। ଆଉ ଦହି ସାଙ୍ଗରେ ଆଳୁ ପରଟାଟା ମଜା ପୁରା ଡିଫରେଣ୍ଟ ଥାଏ, ତା ମଜାଟା ପୁରା ଡିପ୍ ବୁଡ଼େଇକି। ଓହୋ, ଏବେ ଆଳୁ ପରଟା ଆମେ ଟ୍ରାଏ କରିବା। ଗରମ ଗରମ ପରଟା ସାଙ୍ଗରେ ଏ ଯେଉଁ ଥଣ୍ଡା ଥଣ୍ଡା ଦହି, ତାର ମଜାଟା ଭାଇ ପୁରା ଅଲଗା, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଦେଖୁଛନ୍ତି? ବଢ଼ିଆ ଅଛି ପରଟା। ମସଲା ପୁରା ନର୍ମାଲ ମସଲା ମାନେ ଦିଆହେଇଛି, ଆଳୁ ମସଲାଟା, ସ୍ପାଇସ୍ ଟୋଟାଲ୍ ନାହିଁ। ତା ସାଙ୍ଗେ ଖଣ୍ଡେ ବାଇଟ୍ ପିଆଜ। 30 ଟଙ୍କାରେ ପେଟ ଫୁଲ୍, ଆଉ କିଛି ଖାଇବାକୁ ଗୋଟେ ପଡ଼ିବନି ଆପଣଙ୍କୁ। ଯେତିକି ପରଟା ଅଛି ଜଣେ ଲୋକ ପାଇଁ ସଫିସିଏଣ୍ଟ। ଦୋସା, ଛୋଲେ ଭଟୁରେ, ପାଓ ଭାଜି, ତା ସାଙ୍ଗରେ ଆଉ ବହୁତ ଜିନିଷ, ବହୁତ ଜିନିଷ, କିନ୍ତୁ ଏଇଟା ହେଉଛି ସ୍ପେଶାଲ୍। ଆଉ ଏଇଟା ହେଉଛି ଆଉ ଗୋଟେ ସ୍ପେଶାଲ୍, ଆଳୁ ପରଟା ସାଙ୍ଗରେ ଦହି। ତ ଆର ମଜା ନେବା, ତା ପୂର୍ବରୁ ଦହିବରା ଟିକେ ଟ୍ରାଏ କରିବା। ପୁରା ଫ୍ରେଶ୍ ଫ୍ରେଶ୍ ଦହି ଦେଇଛନ୍ତି, ଦେଖନ୍ତୁ, ଫ୍ରେଶ୍ ଦହି ପୁରା, ଓ ବହଳିଆ ଭଳିଆ ଦହି। ଏଇଟା ଆମର ବରା, ମାତ୍ର 15 ଟଙ୍କା ଏଇଟା। ଦହି ଯଦି ଦେଇଛନ୍ତି ନା, ମସଲା ମସଲି ପକାଇ ଦେଇଛନ୍ତି, ପୁରା ବଢ଼ିଆ ଲାଗିବ ଖାଇବା ପାଇଁ, ବୁଝୁଛନ୍ତି? ଯେଉଁ ଚାଟ୍ ମସଲା ଟାଇପ୍ର ପକେଇଥିଲେ ଭାଇ, ବଢ଼ିଆ ଲାଗୁଛି। ସେ ମସଲାର ଫ୍ଲେଭର୍ ପୁରା ପାଟିରେ ମାନେ ବ୍ରସ୍ କରୁଛି, ପୁରା ମସ୍ତ ଲାଗୁଛି। ଦହିବରାଟା ବଢ଼ିଆ ଅଛି, ଫ୍ରେଶ୍ ଦହିକି ମସ୍ତ ଲାଗୁଛି ଦହିବରାଟା। ପୁରା 15 ଟଙ୍କାରୁ ୱର୍ଥ ଇଟ୍, ୱର୍ଥ ଇଟ୍। ସେ ମସଲାଟା ପକାଉଛି, ମସଲା ହିଁ ତାର ଖେଳ କରିଦେଉଛି, ଟେଷ୍ଟ ପୁରା ବଢ଼େଇ ଦେଉଛି ମସଲାଟା। ଭାଇ ପୁରା ରେଡ଼ି। ତ ଫାଇନାଲି ଆମ ପାଖକୁ ଆସିଗଲା ଏବେ ସ୍ପେଶାଲ ଦୋସା ଗୋଟେ ମଗେଇଦେଲି, ମହୀଶୂର ଦୋସା। ଦେଖନ୍ତୁ କେତେ ବଢ଼ିଆ ସେ ବନେଇଛନ୍ତି, ଆପଣ ମେକିଂଟା ବି ଦେଖେଇଛି ଆପଣଙ୍କୁ। 4 ପିସ୍ ଅଛି ନା, ଆପଣ 2 ଜଣ ଆରାମସେ ଖାଇବେ। ମାତ୍ର 100 ଟଙ୍କା ପଡ଼ୁଛି ଏଇଟା, କାହିଁକିନା ଏଥିରେ ଅଲରେଡ଼ି ପନିର ଚିଜ୍ ପୁରା ଭରପୁର ହେଇକି ଦିଆହେଉଛି, ତ ସେଇଥିପାଇଁ ଆପଣଙ୍କୁ 2 ପିସ୍ ଖାଇଲେ ପେଟ ଫୁଲିଯିବ ଆପଣଙ୍କର। ତବେ ଟ୍ରାଏ କରିବା ମହୀଶୂର ଦୋସା। ଆମେ ତ ବହୁତ ଜାଗାରେ ନର୍ମାଲ ଦୋସା ଖାଇଛେ, ମସଲା ଦୋସା ଖାଇଛେ, ଇଏ ମାତ୍ର 100 ଟଙ୍କାରେ ଆପଣଙ୍କୁ ମିଳୁଛି ମହୀଶୂର ଦୋସା। ହେଲା, ପୁରା ମସଲା ଦିଆ ହେଇକି ବଢ଼ିଆ ସେ ବନା ହେଇଛି। ଆଉ ସ୍ପେଶାଲିଟି ଆର ହେଉଛି କ'ଣ କହିଲେ, ଆ ଭିତରେ ଗୋଟେ ଚଟଣି ଦିଆହେଉଛି। ଦେଖନ୍ତୁ, ଏଇ ଚଟଣିଟା ହେଉଛି ସ୍ପେଶାଲିଟି ମହୀଶୂର ଦୋସାର। ତ ଏବେ ଆମେ ଟ୍ରାଏ କରିବା ମହୀଶୂର ଦୋସା। ପୁରା ଷ୍ଟଫିଂ ଦେଖନ୍ତୁ, ଭରପୁର ଷ୍ଟଫିଂ ହେଲା। ଏବେ ଆମେ ଟ୍ରାଏ କରିବା ପୁରା ସମ୍ବର ସାଙ୍ଗରେ। ହେଲା, ଏଥିରେ ପନିର ଆଉ ଆମର ଚିଜ୍ ପୁରା ବଢ଼ିଆ ସେ ପୁରା ଗାର୍ନିସିଂ କରିକି ଦେଉଛନ୍ତି। ଫାଷ୍ଟ ବାଇଟ୍ଟା ନେବା। ଏ ଚଟଣିର ଟିକେ ରାଗ ରାଗ ଚଟଣି ଅଛି। ତାର ସ୍ପେଶାଲିଟି କ'ଣ ଅଛି କହିଲେ, ଟିକେ ମସଲାଦାର ଲାଗୁଛି। ଆଉ ଇଏ ରହିଲା ଆପଣଙ୍କର ଷ୍ଟଫିଂ। ଷ୍ଟଫିଂରେ ଭରପୁର ଆପଣଙ୍କୁ ପିଆଜ, ଆଳୁ ଆଉ ଆପଣଙ୍କର କ୍ୟାପ୍ସିକମ୍ ଭରପୁର ମିଳିବ। ତା ସାଙ୍ଗେ ପନିର ବି ଅଛି, ଛୋଟ ଛୋଟ ସ୍ଲାଇସ୍ ପନିର, ଉପରେ ଗାର୍ନିସ୍ କରାହେଇଛି ପନିର ଆପଣଙ୍କୁ। ଆଉ ରହିଲା ଚିଜ୍। 100 ଟଙ୍କାର ଭାଇ ପୁରା ରେଡ଼ି। ବଢ଼ିଆ ଅଛି। ସମ୍ବରଟା ବି ବଢ଼ିଆ ହେଇଛି। ସାଇଡ଼୍ରେ ଗୋଟେ ସ୍ପେଶାଲ୍ ଚଟଣି ରହୁଛି, ଏଇଟା ଆମର ଓନିଅନ୍ ଚଟଣିଟା ରହୁଛି। ହେଲା, ଏଇଟା ହେଲା ଆମର ନଡ଼ିଆ ଚଟଣିଟା। ପୁରା ଦେଖନ୍ତୁ, ଠିକ୍ ଦେଖୁଛନ୍ତି କେତେ ଠିକ୍ ଅଛି, ପୁରା ମୋଟା ଚଟଣି। ପାଣିଚିଆ କରିକି ଦେଉନାହାନ୍ତି। ଗୋଟେ ଜାଗା ଦେଖିଲେ ପାଣି ପୁରା ଢାଳି ଦେଇଥିବେ। ପୁରା ଠିକ୍ ଅଛି, ଦେଖୁଛନ୍ତି। ଆପଣ ମାଗିଲେ ବି ସେକେଣ୍ଡ ଆପଣ ଦେବେ, କିଛି ଅସୁବିଧା ନାହିଁ, ଆରାମସେ ଖାଇପାରିବେ। ଯେଉଁମାନେ ଦୋସା ଲଭର, ତାଙ୍କ ପାଇଁ ଗୋଟେ ବୋବାଲ ପ୍ଲେସ୍। ଆରାମସେ ଆସି ଟ୍ରାଏ କରନ୍ତୁ। ସାଉଥ୍ ଇଣ୍ଡିଆନ୍ ଫୁଡ଼୍ରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଖାସ୍ କରି ମୁଁ ଯେଉଁ ଜିନିଷ ଟେଷ୍ଟ କଲି ନା, ମୋତେ ବହୁତ ଭଲ ଲାଗିଲା। ଦହିବରା, ଆଳୁ ପରଟା, ତା ସାଙ୍ଗେ ଦୋସା ଏ ପୁରା ରେଡ଼ି। 100-150 ଟଙ୍କା ଖର୍ଚ୍ଚ ହେବ, 200 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ଆଳୁ 150 ଟଙ୍କା, 30 ଟଙ୍କା ରହୁଛି ଆଳୁ ପରଟା, 15 ଟଙ୍କା ରହୁଛି ଆପଣଙ୍କୁ ଆମ ଦହିବରା। ଇଏ 100, ମାତ୍ର 145 ଟଙ୍କାରେ ଦୁଇ ଜଣ ସଫିସିଏଣ୍ଟ ଖାଇବେ। ଜଣେ ତ ଆରାମସେ 50 ଟଙ୍କା ଖର୍ଚ୍ଚ କରି ଖାଇପାରିବେ। ଆଳୁ ପରଟାରେ 30 ଟଙ୍କା, ଦହିବରାଟେ ଖାଇଦେବ, 50 ଟଙ୍କା ରେଡ଼ି। ପୁରା ମନ ଶାନ୍ତି। ମାନେ ପ୍ରାଇସିଂ ହିସାବରେ ଖାଇବାକୁ ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି। ତ ଫାଇନାଲି ବୋବାଲ ବାଲ ଜିନିଷ ମୁଁ ଖାଇକି ଆସିଲି। ଆମର ଆଳୁ ପରଟା ସାଙ୍ଗରେ ଦହି, ତା ସାଙ୍ଗରେ ରହିଲା ଆପଣଙ୍କର ଦହି ବରା, ଆଉ ବହୁତ ପ୍ରକାର ଦୋସା ଏଠି ଅଛି ଭାଇ। ମାନେ 40 ଟଙ୍କା ଷ୍ଟାର୍ଟ ହେଉଛି। ଆପଣଙ୍କୁ ମେନୁ ଦେଖେଇଲି, ମାନେ ଯେତିକି ମେନୁରେ ଅଛି ସେତିକି ଖାଲି ଲେଖିଛନ୍ତି ସେ। ତାଠୁ ଆହୁରି ବହୁତ ପ୍ରକାର ଦୋସା ଅଛି। ବିଟ୍ ରୁଟ୍ ଦୋସା କୁହନ୍ତୁ, ପାଲକ ଦୋସା କୁହନ୍ତୁ, ବହୁତ ପ୍ରକାର ଦୋସା ଅଛି। ଆଉ ମୁଁ ସ୍ପେଶାଲି ଖାଇଲି ଆଜି ମହୀଶୂର ଦୋସା। ଭାଇ, ବହୁତ ବଢ଼ିଆ ଥିଲା। ମାତ୍ର 100 ଟଙ୍କାରେ ଯେଉଁ ଚାରି ପିସ୍ କରିକି ଦେଉଛନ୍ତି, ତା ସାଙ୍ଗେ ଚିଜ୍, ପନିର, ତା ସାଙ୍ଗରେ ଆପଣଙ୍କର ଷ୍ଟଫିଂ ଏତେ ବଢ଼ିଆ ଅଛି ନା, ମାନେ ଗୋଟିଏ ଦୋସା ଆପଣ ଦୁଇ ଜଣ ଆରାମସେ ଖାଇପାରିବେ। ଦୋସାଟା ହେଉଛି 100 ଟଙ୍କା, ଆଉ 30 ଟଙ୍କା ହେଉଛି ଆଳୁ ପରଟା, 15 ଟଙ୍କା ହେଉଛି ଆପଣଙ୍କର ଦହିବରା। ମାନେ ମୋର ତ ମାତ୍ର 145 ଟଙ୍କା ଖର୍ଚ୍ଚ କଲି, ମୁଁ ଖାଇପାରିଲିନି। ମାନେ ଆଉ ଜଣେ ଯଦି ଆସିଥାନ୍ତା, ତାର ବି ଖାଇକି ପେଟ ଭରିଥାନ୍ତା। ଏତେ ବଢ଼ିଆ ବନାଉଛନ୍ତି, କ୍ୱାଲିଟି, ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ହାଇଜେନିକ୍ ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଆଉ ସବୁଠୁ ବଢ଼ିଆ କଥା ମୁଁ ଦେଖିଲି, ମାନେ ସବୁ ଯେଉଁ ଆଣ ଫାଣ ବନାଉଛନ୍ତି ଦୋସାର, ଖାସ୍ କରି ଏଇଠି ଫ୍ରେଶ୍ ବନାଉଛନ୍ତି, ଆପଣଙ୍କୁ ଫ୍ରେଶ୍ ଦେଉଛନ୍ତି। ଆପଣଙ୍କୁ ବନେଇକି ରଖୁନାହାନ୍ତି, ସାଙ୍ଗେ ସାଙ୍ଗେ ପୁରା ବାଟୁଛନ୍ତି, ବନେଇକି ଦେଉଛନ୍ତି ଆପଣ, ଯେମିତି ଭିଡ଼ିଓରେ ମୁଁ ଦେଖେଇଲି। ଆଉ ଗୋଟେ କଥା ହେଲା, ଯେଉଁ ଚଟନି ଫଟନି ବନଉନାହାନ୍ତି କି ଗ୍ରାଇଣ୍ଡିଙ୍ଗ କରି ରଖିଦେଉନାହାନ୍ତି, ଯାହା ଦରକାର ହେଉଛି ଖୋଲୁଛନ୍ତି, ଗ୍ରାଇଣ୍ଡିଙ୍ଗ କରି ଦେଉଛନ୍ତି, ଯେଉଁ ଦୋସାର ଆପଣ ଯେଉଁ ଚଟଣିଟା ଖାଉଛନ୍ତି। ମାନେ କହିବାକୁ ଗଲେ କ୍ୱାଲିଟି, ଟେଷ୍ଟ, ପ୍ରାଇସ୍ ଆଉ ହାଇଜେନିକ୍ ସବୁଠୁ ବଢ଼ିଆ ଅଛି। ଆପଣ ଯଦି କେବେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏ ସାଲେପୁର ଲୋକ, ଆମର କେନ୍ଦ୍ରାପଡ଼ାର ଲୋକ, କଟକର ଲୋକ, ଯେଉଁମାନେ ପାଖାପାଖି ଲୋକ ଅଛନ୍ତି, ଯେଉଁମାନେ ଏପଟେ ଯିବା ଆସିବା କରୁଛନ୍ତି, ମୁଁ କହୁଛି ଆରାମସେ ଆସିକି ଆପଣ ଏଠି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଟ୍ରାଏ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। କାହିଁକିନା କଟକରେ ବହୁତ ଜାଗାରେ ଦୋସା ମିଳୁଛି, କିନ୍ତୁ ଏଠି କ'ଣ କହିଲେ ଭେରାଇଟି ଭେରାଇଟି ଦୋସା ମିଳୁଛି। ଆଉ ତାଙ୍କର ଯେଉଁ ମିସ୍ତ୍ରୀମାନେ ଅଛନ୍ତି ନା, ଏତେ ଏକ୍ସପର୍ଟ ନା, ଆପଣ ଅର୍ଡ଼ର ଦେଉ ଦେଉ 5 ମିନିଟ୍ ଆସିକି ଆପଣ ଜିନିଷ ପହଞ୍ଚି ଯାଉଛି। ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ଆପଣ ନିହାତି ଆସନ୍ତୁ, ଏଠି ଟ୍ରାଏ କରନ୍ତୁ ଆଉ ସ୍ପେଶାଲ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ର ମଜା ନିଅନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଇଠି ଆମର ଯେଉଁ ଆନନ୍ଦ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ରହିଲା, ତାର ଲୋକେସନ୍ ଆପଣ କହିଦେଉଛି। ଏଇଟା ଆମର ସାଲେପୁର ମାର୍କେଟ ପୁରା। ଦେଖନ୍ତୁ, ସେପଟେ ଆପଣ ଯଦି ଆସୁଛନ୍ତି ଆମର କେନ୍ଦ୍ରାପଡ଼ା ସାଇଡ଼୍ରୁ, ସେଠି ବିକଳାନନ୍ଦ କର ଯେଉଁ ଷ୍ଟୋର୍ ଅଛି, ସେଇଟା କ୍ରସ୍ କରି, ବିକଳାନନ୍ଦ ମିଠା ଦୋକାନ କ୍ରସ୍ କଲା ପରେ କିଛି ବାଟ ଆସିଲା ପରେ ଆପଣଙ୍କୁ ଡାହାଣ ପଟେ ଦେଖନ୍ତୁ ପଡ଼ିବ ସାଲେପୁର ଗାର୍ଲସ ହାଇସ୍କୁଲ। ଏଇଟା ହେଲା ତାର ଅପୋଜିଟ୍ରେ ପୁରା ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି କେନ୍ଦ୍ରାପଡ଼ା ସାଇଡ଼୍ରୁ, ଦେଖନ୍ତୁ HDFC bank, Salepur HDFC bank, ସବୁଠୁ ବଢ଼ିଆ ଲୋକେସନ୍। ସାଲେପୁର HDFC ବ୍ୟାଙ୍କର ତଳେ ପୁରା ଆନନ୍ଦ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ HDFC bank. HDFC ବ୍ୟାଙ୍କର ଠିକ୍ ତଳେ ଆପଣଙ୍କୁ ମିଳିବ ଆନନ୍ଦ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।